କଟକର ଗର୍ବ ଆଉ ଗୌରବର ଦିନ ଆଜି। କଟକର ଆଜି ଯାହା କୁହାଯାଉଛି ରୂପାନ୍ତରଣ ପର୍ବରେ କଟକ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ ସିଲଭର ସିଟିରେ। କେତେ ସ୍ୱପ୍ନ ଥିଲା କଟକର ନୂଆ ପରିବର୍ତ୍ତନ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସଚିବଙ୍କର ପ୍ରତି ମାସର ସମୀକ୍ଷା ନିଜେ ଆକୁ ଅନୁଧ୍ୟାନ କରିବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମାସର ପ୍ରୋଗ୍ରେସକୁ ଅନୁଧ୍ୟାନ କରିବା। ଆଜି ଏପରି ଏକ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ଆଜି ଲୋକାର୍ପଣ ହେବାକୁ ଯାଉଛି। ଦେଶ ଦେଖିବ, ଦେଶ ଦେଖିବ ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡର ଆଧୁନିକରଣକୁ, ଜ୍ଞାନ କୌଶଳକୁ ଏବଂ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସ। ଆହାର କେନ୍ଦ୍ର ହେଇଛି, ଦେଶରେ ଦେଖିଲା ଭଳି ଆହାର କେନ୍ଦ୍ର। 200 ଲୋକ ଏକା ସାଙ୍ଗରେ ଖାଇପାରିବେ। ବୟସ୍କ ଲୋକ, ବରିଷ୍ଠ ନାଗରିକ, ଛୋଟ ଛୁଆ ସମସ୍ତଙ୍କ ପାଇଁ ଅତ୍ୟାଧୁନିକ ମଡେଲ ଆହାର କେନ୍ଦ୍ର ଦେଶରେ ନଜିର ସୃଷ୍ଟି କରିଛି ନେତାଜୀ ସୁଭାଷ ବୋଷ ବସ ଟର୍ମିନାଲ ଆହାର କେନ୍ଦ୍ର। ଏବଂ ତାର ଯେତିକି ବ୍ୟବସ୍ଥା ଅଛି ଆ ଭିତରେ, ଏଠି ଅଛି ଥାନା ରଖାଯାଇଛି, ଡାକ୍ତରଖାନା ଅଛି, ଶୌଚାଳୟ ଅଛି, ସବୁ ବ୍ୟବସ୍ଥା ଏବଂ ଡର୍ମିଟୋରୀ ଅଛି, ଭିଆଇପି ରୁମ୍ ଅଛି, ସବୁ ପ୍ରକାର ଲକ୍ ଟାୱାର ଅଛି, ସବୁ ଜିନିଷପତ୍ର ରଖିପାରିବେ। ଏଭଳି ଅତ୍ୟାଧୁନିକ ଜାତୀୟ ସ୍ତରରେ ଯେତେ ବସଷ୍ଟାଣ୍ଡ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମୀକ୍ଷା କରି 5ଟି ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ପ୍ରତି ମୁହୂର୍ତ୍ତରେ ଆସିବା। 2 ବର୍ଷରେ ଗତ 2021 ମାର୍ଚ୍ଚ 23 ତାରିଖ ଦିନ ନେତାଜୀ ସୁଭାଷ ବୋଷଙ୍କ ଜନ୍ମତିଥିରେ ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପକାଇଥିଲେ। 2.5 ବର୍ଷରେ ଭଙ୍ଗା ଭଙ୍ଗି 6 ମାସ ଗଲା। 2 ବର୍ଷରେ ଏପରି ଏକ ସରକାରୀ ସଂସ୍ଥା ମାଧ୍ୟମରେ, ଓବିସିସି ସରକାରୀ ସଂସ୍ଥା ଏଭଳି ଏକ ପରିକଳ୍ପନାକୁ ପୂର୍ଣ୍ଣାଙ୍ଗ କରିଛି। ଆମ ରାଜ୍ୟ ପାଇଁ ଏ ହେଉଛି ଗର୍ବ ଗୌରବ, ଏକ ସ୍ମାରକରେ ପରିଣତ ହେଉଛି। ଆ ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକକୁ ବଦଳାଇବା ପାଇଁ ଯେଉଁ ପ୍ରୟାସ, ତାଳଦଣ୍ଡା କେନାଲ ଜାତୀୟ ସ୍ତରର ଦେଖିଲା ଭଳି ତାଳଦଣ୍ଡା କେନାଲ ବିକାଶ ଲାଭ କରୁଛି, ତାର ନବୀକରଣ ଯେଉଁ ରୂପକୁ ଯାଉଛି। ଆଜି ଅର୍ବାନ ହାଟ, ଆଜି କ୍ଲକ୍ ଟାୱାର, ଆଜି ସବୁ ଉଦ୍ଘୋଷିତ ହେବ। ତା ଛଡ଼ା ଫୁଡ କୋର୍ଟ, ଆ ପରବର୍ତ୍ତୀ ଅବସ୍ଥାରେ ଭିତ୍ତିପ୍ରସ୍ତର ହେଉଛି 45 କୋଟି ଟଙ୍କାର ତାଳଦଣ୍ଡା କେନାଲ ପାରିପାର୍ଶ୍ୱିକ ଡେଭଲପମେଣ୍ଟକୁ। କୁଆଡ଼େ ଯିବ କଟକର ମାନଚିତ୍ର ଜାତୀୟ ସ୍ତରରେ? ଇଏ ହେଉଛି ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଜନ୍ମ ମାଟି ପ୍ରତି, ରାଜ୍ୟର ବୃହତ୍ତମ ପୁରୁଣା ରାଜଧାନୀ ମାଟିକୁ ଏଇଭଳି ଗୌରବାନ୍ୱିତ କରୁଛନ୍ତି। 541 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ବସ୍ତି ବାସିନ୍ଦା ଗରିବ ଲୋକଙ୍କର ହୃଦୟକୁ ବୁଝୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 800 ବସ୍ତି ବାସିନ୍ଦାଙ୍କୁ ପକ୍କା ଘର 1.5 ଲକ୍ଷ ଟଙ୍କାରେ ଦିଆଯାଉଛି, ଯାହାର ଦାମ 35 ଲକ୍ଷ ଟଙ୍କା ହେବ। ସ୍ଥାୟୀ ଭାବରେ ଆଜି ତାଙ୍କୁ ପ୍ରଦାନ କରିବେ 800 ବସ୍ତି ବାସିନ୍ଦାଙ୍କୁ ଥଇଥାନ କେନ୍ଦ୍ରରେ। ଇଏ ହେଉଛି ଗୋଟେ ବଡ଼ ସ୍ୱପ୍ନର କଟକ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ। ତା ସାଙ୍ଗେ ସାଙ୍ଗେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ କଥା କୁହାଯାଉ, ଆପଣ ଦେଖିବେ, ଆପଣ କିଭଳି ଭାବରେ ବୋଟିଂ କ୍ଲବ ଦେଖିବେ, 10 କୋଟି ଟଙ୍କା ବିନିମୟରେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଉଛି। ଯିଏ ରାଜ୍ୟକୁ ଆସିବ ସେ ଦେଖିବ ବାରବାଟୀ ଏବଂ ଦେଖିବ ବୋଟିଂ କ୍ଲବର ସୌନ୍ଦର୍ଯ୍ୟ, ତାର କିଭଳି ବୋଟିଂ କରିପାରିବ, ତା ଭିତରେ ରେସ୍ତୋରାଁ ଅଛି, ଖାଇବା ପିଇବା କରିପାରିବେ। କଟକକୁ ନୂଆ ରୂପରେଖ ଦେଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି। ସେଇ ପରିବେଶରେ ମୁଁ ଏତିକି କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି କଟକବାସୀଙ୍କୁ ଏବଂ ସମସ୍ତେ ମୁଁ ଧନ୍ୟବାଦ ଦେବି ଗାନ୍ଧୀନଗରବାସୀଙ୍କୁ ଯେଭଳି ସହଯୋଗ ଦେଇଛନ୍ତି, କଟକବାସୀ ଯେଉଁ ସହଯୋଗ ଦେଇଛନ୍ତି, ଏହି ପରିକଳ୍ପନା ପୂର୍ଣ୍ଣାଙ୍ଗ ହୋଇଛି। ସହରବାସୀ ସମସ୍ତ ବୁଦ୍ଧିଜୀବୀ ସିନିୟର ମାନେ ଅଛନ୍ତି, ମୁଁ ନିବେଦନ କରିବି ଯେତେ ପ୍ରକଳ୍ପ ଅଛି ପୂର୍ଣ୍ଣ ମିଥ୍ୟା ଅପପ୍ରଚାର ଯେଉଁମାନେ କରୁଛନ୍ତି, କଟକର କୌଣସି ସିରି ସେମାନେ ଚାହାନ୍ତିନି, ଆକୁ ଭ୍ରୁକ୍ଷେପ ନ କରି ସହଯୋଗର ହାତ ବଢ଼େଇବେ, ଭାଗିଦାରୀ ହେବେ। କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମେ ସେଥିରେ ଅଂଶୀଦାର ହେବା, ସହଯୋଗ କରିବା, ଏତିକି ନିବେଦନ କରି ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଅବଦାନ ଆଜି ଉତ୍ସର୍ଗିତ।